Hello students, good morning to all of you. ସ୍ୱାଗତ କରୁଛି ତୁମମାନଙ୍କୁ ତୁମ ନିଜର ଏଜୁକେସନାଲ ପ୍ଲାଟଫର୍ମ ଷ୍ଟୁଡେକ୍ସ ଲ୍ୟାବକୁ। ଆଜି ହେଉଛି ଆମର କ୍ଲାସ୍ ନମ୍ବର 1। ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଇଣ୍ଟ୍ରୋଡକ୍ସନ୍ ଉପରେ, ମାନେ ମୋର ଇଣ୍ଟ୍ରୋଡକ୍ସନ୍ କ'ଣ, ତାପରେ କ୍ଲାସ୍ରେ ଆମେ କ'ଣ କ'ଣ ଆଗକୁ ପଢ଼ିବାକୁ ଯିବା, ସେସବୁ ବିଷୟରେ ବଢ଼ିଆ ଭାବରେ ଡିସ୍କସନ୍ କଲେ। ଆଉ ସେଇ ଭିଡ଼ିଓଟାକୁ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟାକୁ ଦେଖିଦେବେ। ଆଜି ଆମେ ପଢ଼ିବାକୁ ଯାଉଛେ ଫଣ୍ଡାମେଣ୍ଟାଲ୍ସ ଅଫ୍ ଇଂଲିଶ ଗ୍ରାମାର। ଯେହେତୁ ଆମେ ଇଂଲିଶ ଗ୍ରାମାରର ଶୁରୁଆତ କରିବା, ତା ପୂର୍ବରୁ ଆମର ଫଣ୍ଡାମେଣ୍ଟାଲ୍ସ ଗୁଡ଼ା ଆମେ ଜାଣିଥିବା ଦରକାର। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ପଢ଼ିବା ସବଜେକ୍ଟ ବା ପର୍ସନ୍ସ, ତାପରେ ଆମେ ପଢ଼ିବା ପ୍ରୋନାଉନ୍ ଆଣ୍ଡ ଅବଜେକ୍ଟ ଏବଂ ତାପରେ ଆମେ ପଢ଼ିବା ଭର୍ବ। ତ ଆଜି ଓଭରଅଲ୍ କ୍ଲାସ୍ ଏଇ ତିନୋଟି ଚାପ୍ଟର ଉପରେ ଆମେ ଡିସ୍କସନ୍ କରିବା। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, କ୍ଲାସ୍ର ଶୁରୁଆତ କରିବା। ଆମେ ଫାର୍ଷ୍ଟ ଅଫ୍ ଅଲ୍ ଦେଖିଦେବା ଇଂଲିଶର ଆମର ଯେଉଁ ସବଜେକ୍ଟ ଅଛି ଏବଂ ଭର୍ବ କ'ଣ କ'ଣ ଅଛି, ତା ସାଙ୍ଗକୁ ନାଉନ୍, ପ୍ରୋନାଉନ୍ ଆଉ ଅବଜେକ୍ଟ ମାନେ କ'ଣ କ'ଣ ଅଛନ୍ତି, ସେସବୁ ବିଷୟରେ ଟିକେ ଡିସ୍କସନ୍ କରିଦେବା। ଇଂଲିଶରେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ପଢ଼ିବା ସବଜେକ୍ଟ। ସବଜେକ୍ଟକୁ ଆମେ ସମସ୍ତେ ଜାଣିଛେ, ତାକୁ ଆମେ କର୍ତ୍ତା ବୋଲି କହୁଛେ। This is the head of a sentence. According to English, subject କୁ ଆମେ ଅଦରୱାଇଜ ପର୍ସନ୍ସ ବୋଲି ମଧ୍ୟ କହୁଛେ, ତ ଆକୁ ଆମେ ପର୍ସନ ବୋଲି ମଧ୍ୟ ଲେଖିପାରିବା। ସୋ ଇଂଲିଶରେ ଥ୍ରୀ ଟାଇପ୍ସ ଅଫ ପର୍ସନ ଅଛନ୍ତି। This is first person, second person, third person. ଆମର ପ୍ରତି ପର୍ସନର ସିଙ୍ଗୁଲାର ଅଛି ଏବଂ ପ୍ଲୁରାଲ ମଧ୍ୟ ଅଛି। ପିଲାମାନେ, ଏସବୁ ହେଉଛି ଫଣ୍ଡାମେଣ୍ଟାଲ୍ସ। ଏଇ କମନ କମନ ଜିନିଷ ଗୁଡ଼ା ଯଦି ଆମେ ଭଲ ଭାବରେ ମନେ ରଖିଦେବା, ଦେନ୍ ଇଂଲିଶ ଆମ ପାଇଁ ବହୁତ ସହଜ ହେଇଯିବ। ଯେମିତିକି ଆମର ଫାର୍ଷ୍ଟ ପର୍ସନ କ'ଣ ପିଲେ? ଫାର୍ଷ୍ଟ ପର୍ସନ ସଦାବେଳେ ମନେ ରଖିବେ, ଫାର୍ଷ୍ଟ ପର୍ସନ ହେଉଛି ମୁଁ, ମାନେ ଆଇ। ତାର ପ୍ଲୁରାଲ କ'ଣ ପିଲାମାନେ? ଆମେମାନେ। ଆମେମାନଙ୍କୁ ଆମେ କ'ଣ କହୁଛେ? We. ତ ଇଏ ପଳେଇଲା ଫାର୍ଷ୍ଟ ପର୍ସନ। ଦେନ୍ ଆମେ ଆସିବା ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନ ପିଲେ ତୁମେ। ତୁମେକୁ ଆମେ ଇଂଲିଶରେ କହିଲେ you. ସେଇଭଳି ଭାବରେ ତୁମେ ମାନେ, ଇଏ ତାର ପ୍ଲୁରାଲ, ଆକୁ ମଧ୍ୟ ଆମେ କହୁଛେ you. Second ପର୍ସନର ଦିଟା ଯାକ ଇଂଲିଶ ଆମର ସମାନ, ସିଙ୍ଗୁଲାର ଯାହା ପ୍ଲୁରାଲ ସେୟା। ଥାର୍ଡ ପର୍ସନ ବର୍ତ୍ତମାନ ଆମେ ଆସିବା। ଥାର୍ଡ ପର୍ସନରେ ପିଲେ କିଏ? ସେ। ସେ ପୁଣି ଦି ଜଣ, ଗୋଟେ ହଉଛି ହି ଆଉ ଗୋଟେ ହଉଛି ସି। ଗୋଟେ ହଉଛି ମେଲ୍ ମାନଙ୍କ ପାଇଁ ହି, this is ପୁଅ, ସି ହେଲେ ଝିଅ। ଦେନ୍ ତାର ପ୍ଲୁରାଲ ଫର୍ମ ହଉଛି ସେମାନେ, ତାକୁ ଆମେ ଇଂଲିଶରେ କହିଲେ ଦେ। ଜାଣିପାରିଲେ ସମସ୍ତେ? ସବଜେକ୍ଟ କର୍ତ୍ତା, ବାକ୍ୟର ମୁଖ୍ୟ। ଦେନ୍ ସବଜେକ୍ଟକୁ ଆମେ ପର୍ସନ ବୋଲି କହିଲେ। ପର୍ସନ ହେଉଛି ଆମର ତିନି ପ୍ରକାର: first person, second person, third person. First person singular number ମୁଁ, I, plural number we. Second person ତୁମେ, you, plural you. Third person ସେ, ହି, ସି, ପୁଅ ପିଲାଙ୍କ ପାଇଁ ହି, ଝିଅ ପିଲାଙ୍କ ପାଇଁ ସି ଏବଂ ପ୍ଲୁରାଲ ନମ୍ବରରେ ସେମାନେ, ଦେ। ତ ପର୍ସନ ସମସ୍ତଙ୍କୁ ବୁଝା ପଡ଼ିଗଲା। ପର୍ସନ ବା ସବଜେକ୍ଟ ବିଷୟରେ ଆମେ ବହୁତ ବଢ଼ିଆ ଭାବରେ ପଢ଼ିଲେ। ଏବେ ଆମେ ପଢ଼ିବା ପ୍ରତି ପର୍ସନର ସିଙ୍ଗୁଲାର ଏବଂ ପ୍ଲୁରାଲର ତାଙ୍କର ପ୍ରୋନାଉନ୍ କିଏ କିଏ ଅଛନ୍ତି ଏବଂ ତାଙ୍କର ଅବଜେକ୍ଟ କ'ଣ କ'ଣ ଅଛି। ତ ଚାଲନ୍ତୁ ଟିକେ ଦେଖିବା ତା ବିଷୟରେ। ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ମୁଁ ବା ଆଇ, ତାର ପ୍ରୋନାଉନ୍ ଆଉ ତାର ଅବଜେକ୍ଟ। ପିଲେ, ମୁଁର ପ୍ରୋନାଉନ୍ କ'ଣ? ମୋର। ଅବଜେକ୍ଟ କ'ଣ ପିଲେ? ମତେ। ତ ମୋର ମାନେ କ'ଣ ପିଲେ? ମାଇନ୍, ମାଇ। ମତେ ମାନେ ମି। ସେଭଳିଆ ଭାବରେ ଆମେ ଯଦି ଫାର୍ଷ୍ଟ ପର୍ସନର ପ୍ଲୁରାଲକୁ ଯିବା, ଆମେ, we. ସେମିତି ତାର ପ୍ରୋନାଉନ୍ କ'ଣ ହବ?
ଆମର, ଆୱାର। ସେମିତି ତାର ଅବଜେକ୍ଟ କ'ଣ ହବ? ଆମକୁ, ଅସ୍। ଦେନ୍ ଆମେ ସେକେଣ୍ଡ ପର୍ସନ କଥା ଡିସ୍କସନ କରିବା। ସେକେଣ୍ଡ ପର୍ସନର ସିଙ୍ଗୁଲାର, ପ୍ଲୁରାଲ। ସିଙ୍ଗୁଲାର ତୁମେ, you. ତାର ପ୍ରୋନାଉନ କ'ଣ? ତୁମର, your. ତାର ଅବଜେକ୍ଟ କ'ଣ? ତୁମକୁ, you. ଆଉ ଯେହେତୁ ସେକେଣ୍ଡ ପର୍ସନ, ମୁଁ ଆରମ୍ଭରୁ କହିଛି ତାର ସିଙ୍ଗୁଲାର ଏବଂ ପ୍ଲୁରାଲ ସବୁ ସମାନ, ତେଣୁ ଏଇଟା ବି ସେଇ ସେମ୍ ହବ। ତୁମେ, you, ତୁମର, your, ତୁମକୁ, you. ବର୍ତ୍ତମାନ ଆମେ ଆସିବା ଥାର୍ଡ ପର୍ସନ। ଥାର୍ଡ ପର୍ସନରେ ସେଇଭଳିଆ ଆମର ସେ, ହି ଏବଂ ସି ରହିଲା ସିଙ୍ଗୁଲାରରେ। Third person singular. Third person ସିଙ୍ଗୁଲାରରେ ଆମେ ଜାଣିଛେ ହି ରହିଲା ମେଲ୍ ମାନଙ୍କ ପାଇଁ, ସି ରହିଲା ଫିମେଲ ମାନଙ୍କ ପାଇଁ। ତ ଏଠି ଆମେ ଲେଖିଦେବା ପୁଅ, ସି ପାଇଁ ଝିଅ। ତ ୟାର ବି ପ୍ରୋନାଉନ ଆଉ ଅବଜେକ୍ଟ ଅଛି, ୟାର ମଧ୍ୟ ପ୍ରୋନାଉନ ଆଉ ଅବଜେକ୍ଟ ଅଛି। ତ ପୁଅ ମାନଙ୍କର ପ୍ରୋନାଉନ କ'ଣ? ସେର ପ୍ରୋନାଉନ କ'ଣ ହବ? ତାର। ଆଉ ଯେହେତୁ ପୁଅ ତେଣୁ his. ଆଉ ତାକୁ, ତାର ଏଇଟା ଅବଜେକ୍ଟ, ତ ଏଇଟା ହଉଛି ହିମ୍। ଯେତେବେଳେ ଥାର୍ଡ ପର୍ସନର ଝିଅମାନଙ୍କ ପାଖକୁ ଆସିବା, ସି, ତାର ପ୍ରୋନାଉନ ତାର, ତାକୁ ଆମେ କହିଲେ ହର। ତାର ଅବଜେକ୍ଟ ତାକୁ, ତାକୁ ଆମେ କହିଲେ ହର। ଫେମିନାଇନ୍ ଜେଣ୍ଡର ପାଇଁ ତାର ଏବଂ ତାକୁ ବା ପ୍ରୋନାଉନ ଏବଂ ଅବଜେକ୍ଟ ଦିଟାଙ୍କ ସମାନ, ହର, ହର। ଏବେ ଆମେ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ପାଖକୁ ଆସିବା। ସେମାନେ, ତାକୁ ଆମେ କହିଲେ ଦେ। ତାର ପ୍ରୋନାଉନ ହେଉଛି ସେମାନଙ୍କର, ତାର ଅବଜେକ୍ଟ ହେଉଛି ସେମାନଙ୍କୁ। ସେମାନଙ୍କରକୁ ଆମେ କହିଲେ there, THEIR। ହେଲେ କନଫ୍ୟୁଜଡ ହବନି। THERE, there ମାନେ ସେଠାରେ, THEIR, their ମାନେ ସେମାନଙ୍କର, ସେମାନଙ୍କୁ ଦେମ୍। ତ ଏବେ ଆମେ ସବୁ ପର୍ସନ୍ସ ମାନଙ୍କର ସବଜେକ୍ଟ, ପ୍ରୋନାଉନ ଏବଂ ଅବଜେକ୍ଟକୁ ବହୁତ ବଢ଼ିଆ ଭାବରେ ଡିସ୍କସନ୍ କଲେ, ଯେମିତିକି ମୁଁ, ମୋର, ମତେ, ଆମେ, ଆମର, ଆମକୁ, ତୁମେ, ତୁମର, ତୁମକୁ, ସେ, ତାର, ତାକୁ, ସେମାନେ, ସେମାନଙ୍କର, ସେମାନଙ୍କୁ। ଆଶା କରୁଛି ସବୁ ଜିନିଷ ଗୁଡ଼ାକୁ ଆପଣ ବହୁତ ବଢ଼ିଆ ଭାବରେ ବୁଝିପାରିଥିବେ ଆଉ ଆପଣ ଚାହିଁଲେ ମଧ୍ୟ ଆରାମରେ ଏହାକୁ ନୋଟ୍ କରିପାରିବେ। ପର୍ସନ, ପ୍ରୋନାଉନ୍ସ ଏବଂ ଅବଜେକ୍ଟ ବିଷୟରେ ତ ଆମେ ବହୁତ ବଢ଼ିଆ ଭାବରେ ପଢ଼ିଲେ। ଏବେ ଆମେ ଟିକେ ଭର୍ବ ବିଷୟରେ ଡିସ୍କସନ୍ କରିଦେବା। ସବଜେକ୍ଟକୁ ହେଲ୍ପ କରିବା ପାଇଁ ଭର୍ବ ତ ନିହାତି ଦରକାର। ତ ଭର୍ବ ଆମର କ'ଣ କ'ଣ ଅଛି ଏବଂ କେତେ ପ୍ରକାରର ଭର୍ବ ଅଛି, ସବୁ ବିଷୟରେ ବଢ଼ିଆ ଭାବରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। So this is verb. Verb ମାନେ ତ ଆମେ ସମସ୍ତେ ଜାଣିଥିବା। ଭର୍ବକୁ ଆମେ କହୁଛେ କ୍ରିୟା। It is otherwise known as action word. ମାନେ କର୍ତ୍ତା ଯେଉଁ କାମ କରେ ତାହାକୁ ଆମେ କ୍ରିୟା ବୋଲି କହୁଛେ। ଇଂଲିଶରେ ଭର୍ବ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ମେନ୍ ଭର୍ବ ଆଉ ଗୋଟେ ହେଉଛି ଅକ୍ଜୁଲାରୀ ଭର୍ବ। ମେନ୍ ଭର୍ବର ଅର୍ଥ ହେଉଛି ମୁଖ୍ୟ କ୍ରିୟା, ଯେମିତିକି ଖାଇବା, ବସିବା, ଚାଲିବା, ନାଚିବା, ଗାଇବା, ଏକ୍ସେଟ୍ରା ଏକ୍ସେଟ୍ରା। ତ ଇଏ ପଳେଇଲା ମେନ୍ ଭର୍ବ। ଏବେ ଆମେ ଡିସ୍କସନ୍ କରିବା ଅକ୍ଜୁଲାରୀ ଭର୍ବ ବିଷୟରେ। ହେଲେ ଅକ୍ଜୁଲାରୀ ଭର୍ବକୁ ଆମେ କ'ଣ କହୁଛେ? ସାହାଯ୍ୟକାରୀ କ୍ରିୟା। ସୋ ଏହାକୁ କେହି କେହି ହେଲ୍ପିଂ ଭର୍ବ ବୋଲି ମଧ୍ୟ କହନ୍ତି।
So auxiliary verb is otherwise known as helping verb. ତ ଚାଲନ୍ତୁ, ଏବେ ଆମେ ଅକ୍ସିଲାରୀ ଭର୍ବ ବିଷୟରେ ବଢ଼ିଆ ଭାବରେ ଡିସ୍କସନ୍ କରିବା। ଅକ୍ସିଲାରୀ ଭର୍ବର ନାମ ହେଲ୍ପିଂ ଭର୍ବ ବୋଲେ କାହିଁକି ହେଲା? ସେ ହେଲ୍ପ କରୁଛି। ତ କାହାକୁ ହେଲ୍ପ କରୁଛି ନା ସବଜେକ୍ଟକୁ ହେଲ୍ପ କରୁଛି। It help the subject. ପିଲେ, ସବଜେକ୍ଟକୁ କୋଉଥିରେ ହେଲ୍ପ କରୁଛି? ସେଣ୍ଟେନ୍ସ ଫର୍ମେସନରେ ହେଲ୍ପ କରୁଛି। ତ ଆମେ ଜାଣିପାରିଲେ, ହେଲ୍ପିଂ ଭର୍ବର କାମ ହେଉଛି ସବଜେକ୍ଟକୁ ବାକ୍ୟ ଗଠନରେ ସାହାଯ୍ୟ କରିବା। ଏବେ ଆମେ ପଢିବା ଅକ୍ସିଲାରୀ ଭର୍ବ କେତେ ପ୍ରକାର। Auxiliary verb is of two types. One is primary auxiliary, other one is secondary auxiliary. ତ ପ୍ରାଇମେରୀ ଅକ୍ସିଲାରୀ ପିଲେ କିଏ କିଏ? ବି, have, ଡୁ। ସମସ୍ତେ ମନେ ରଖିବା ଆମେ, ପ୍ରାଇମେରୀ ଅକ୍ସିଲାରୀ ହେଉଛି ଆମର be, have, do. Be verb ପିଲେ କ'ଣ? ବି ଭର୍ବ ହଉଛି ସବୁ ଦେଖିବେ, ଯେହେତୁ ଏଗୁଡ଼ିକ ପ୍ରାଇମେରୀ ଅକ୍ସିଲାରୀ ଗୁଡ଼ିକ ଯେହେତୁ ଭର୍ବ, ସବୁ ଭର୍ବର ପ୍ରେଜେଣ୍ଟ ଟେନ୍ସ ଅଛି, ପାଷ୍ଟ ଟେନ୍ସ ମଧ୍ୟ ଅଛି। ତ ବର୍ତ୍ତମାନ ଆମେ ଦେଖିବା ବି ଭର୍ବ। ବି ଭର୍ବକୁ ଆମେ କହିଲେ is, ଆମ୍, ଆର୍, ଏଇଟା ତାର ପ୍ରେଜେଣ୍ଟ ଫର୍ମ। ପାଷ୍ଟ ଫର୍ମ ହେଉଛି ୱାଜ, ୱେୟାର। ପିଲେ, ସବୁ ଭର୍ବର ଅର୍ଥ ମଧ୍ୟ ଅଛି। Is, ଆମ୍, ଆର୍ ମାନେ ହେଉଛି ଅଟେ, ଅଟନ୍ତି। ୱାଜ, ୱେୟାର ଅର୍ଥ ହେଉଛି ଥିଲା, ଥିଲେ। ସେଭଳି ଭାବେ ଆମେ ବର୍ତ୍ତମାନ ଆସିବା have verb. Have ଭର୍ବର ପ୍ରେଜେଣ୍ଟ ଫର୍ମ କ'ଣ? ହାଜ୍, have. ଏହାର ଅର୍ଥ କ'ଣ ପିଲେ? ଅଛି, ଅଛନ୍ତି। ସେଭଳି ଭାବରେ ତାର ପାଷ୍ଟ ଫର୍ମ କ'ଣ ପିଲେ? ହାଡ୍, ଥିଲା। ତାପରେ ଆମେ ଆସିବା ଡୁ ଭର୍ବକୁ। ଡୁ ଭର୍ବ ପିଲାମାନେ କ'ଣ? କରିବା। ଡୁ ଭର୍ବର ପ୍ରେଜେଣ୍ଟ କ'ଣ? ଡୁ, ଡଜ୍। ଏଭଳି ଭାବରେ ତାର ପାଷ୍ଟ କ'ଣ? Did, Don. ଆମେ ଜାଣିପାରିଲେ, ବର୍ତ୍ତମାନ ଆମେ ପ୍ରାଇମେରୀ ଅକ୍ସିଲାରୀରେ ଆମର ତିନିଟା ଭର୍ବ ବି, have, ଡୁ ସବୁଗୁଡ଼ିକର ପ୍ରେଜେଣ୍ଟ ଫର୍ମ ଏବଂ ପାଷ୍ଟ ଫର୍ମକୁ ଆମେ ବହୁତ ବଢିଆ ଭାବରେ ଡିସ୍କସନ କଲେ। ଡୁ, ଡଜ୍ ମାନେ କରିବା, did, Don ମାନେ କଲା। ଯେଉଁମାନେ ନୋଟ୍ କରିବାକୁ ଚାହୁଁଛନ୍ତି, କରିପାରିବେ ନୋଟ୍। ଏବେ ଆମେ ସେକେଣ୍ଡାରୀ ଅକ୍ସିଲାରୀ ବିଷୟରେ ଟିକେ ପଢିବା। So this is secondary auxiliary. Secondary auxiliary ପିଲେ କୋଉମାନେ ଗଲେ? ମୋଡାଲ ଭର୍ବସ୍। ପିଲେ, ମୋଡାଲ ଭର୍ବସ୍ କ'ଣ? These are the special verbs. ତ ପିଲେ, ମୋଡାଲ ଭର୍ବସ୍ କେତେ ପ୍ରକାରର? ମୋଡାଲ ଭର୍ବ ହଉଛି 13 ପ୍ରକାରର। କ'ଣ କ'ଣ ପିଲେ, ଆମେ ସମସ୍ତେ ମନେ ରଖିବା। ମୁଁ ଗୋଟେ ଫ୍ଲୋରେ ଆପଣମାନଙ୍କୁ କହିବି, ସେଇଭଳିଆ ଭାବରେ ଆପଣ ମନେ ରଖିବେ, ତାକି ଆପଣଙ୍କର 13ଟା ଯାକ ମୋଡାଲ ଗୋଟେ ଫ୍ଲୋରେ ହିଁ ମନେ ରହିଯିବ। ଯେମିତିକି ମୁଁ କହିବି, ଦେଖନ୍ତୁ, will, would, shall, should, can, could, may, might, used to, ought to, need, dare, must.
ତ ଇଏ ହେଲେ ପିଲା ଆମର 13ଟାଙ୍କ ମୋଡାଲ୍ସ ଦେଖିପାରୁଥିବେ। ଏଗୁଡ଼ାକୁ ଆମେ ସେକେଣ୍ଡାରୀ ଅକ୍ସିଲାରୀ ବୋଲି କହୁଛେ। Will, would, shall, should, can, could, may, might, used to, ought to, need, dare, must. ତ ଏଇଭଳିଆ ଭାବରେ 13ଟା ମଡେଲ। ଏଇ ଭର୍ବ ଗୁଡ଼ାକର ମଧ୍ୟ ଅର୍ଥ ପିଲେ ମଧ୍ୟ ଅଛି। ବର୍ତ୍ତମାନ ଆମେ ଏହାକୁ ଦେଖିବା। ଦେଖିପାରିବେ, will ଆଉ ଯୋଉ ଉଡ୍, ଇଏ ହଉଛି present, it is the past. ତ will, Wood ପିଲେ କ'ଣ? ଆକୁ ଆମେ ବ୍ୟବହାର କରୁଛେ ଇଚ୍ଛା ଅର୍ଥରେ। ସାଲ୍, should, ଆକୁ ଆମେ ବ୍ୟବହାର କରୁଛେ ଉଚିତ ଅର୍ଥରେ। Can, could, ଆମେ ଆକୁ ବ୍ୟବହାର କରୁଛେ ପାରିବା ଅର୍ଥରେ। ସେଇଭଳି ଭାବରେ ମେ, ମାଇଟ୍, ଆକୁ ଆମେ ବ୍ୟବହାର କରୁଛେ ଅନୁରୋଧ ଅର୍ଥରେ। ସେଇଭଳି ଭାବରେ ୟୁଜ୍ ଟୁ, ଆକୁ ଆମେ ବ୍ୟବହାର କରୁଛେ ବ୍ୟବହାର ଅର୍ଥରେ। ଅଟ୍ ଟୁ, ଆକୁ ମଧ୍ୟ ବ୍ୟବହାର କରୁଛେ ପ୍ରଶ୍ନ ପଚାରିବା ଅର୍ଥରେ। ନିଡ୍କୁ ବ୍ୟବହାର କରୁଛେ ଦରକାର ଅର୍ଥରେ। ଡେୟାରକୁ ବ୍ୟବହାର କରୁଛେ ସାହସ ଅର୍ଥରେ। ମଷ୍ଟକୁ ବ୍ୟବହାର କରୁଛେ ନିଶ୍ଚିନ୍ତ ଅର୍ଥରେ। 13 ପ୍ରକାର ମୋଡାଲ ଏବଂ ସେମାନଙ୍କର ବ୍ୟବହାର ଆମେ ସମସ୍ତେ ଜାଣିଦେଲେ। ଆମେ ଯେତେବେଳେ ଟେନ୍ସ ପଢିବା, ସେଇ ଟାଇମରେ ଆମେ will, ସାଲ୍ ଏଗୁଡ଼ାକର ବ୍ୟବହାର କରିବା। ଆଉ ଯଦି ଆମେ 10th କ୍ଲାସରୁ ବିଲଙ୍ଗ କରୁଛେ, ମୋଡାଲର ଏତେ ବି ୟୁଜ୍ ଆମ କ୍ଲାସେସ୍ ମାନଙ୍କର ନାହିଁ। କେବଳ ଆମେ ତାକୁ ମନେ ରଖିପାରିବା ଏବଂ ଡେ ଟୁ ଡେ ଲାଇଫରେ ୟୁଜ୍ କରିପାରିବା, ଟ୍ରାନ୍ସଲେସନ ୟୁଜ୍ କରିପାରିବା। ତ ଏଭଳିଆ ଭାବରେ ଆମେ ତାକୁ ମନେ ରଖିପାରିବା। ଦେଖିପାରିବେ, ସେକେଣ୍ଡାରୀ ଅକ୍ସିଲାରୀ ଏବଂ 13 ପ୍ରକାର ମୋଡାଲ, ତାର ପୁରା ଏକ୍ସପ୍ଲାନେସନ ମୁଁ ସବୁ ଲେଖିଦେଇଛି। Will, would, shall, should, can, could, may, might, used to, ought to, need, dare, must, କାହାକୁ କୋଉ ଅର୍ଥରେ ଆମେ ବ୍ୟବହାର କରୁଛେ, ସେଗୁଡ଼ା ଆମେ ସବୁ ବଢ଼ିଆ ଭାବରେ ଡିସ୍କସନ୍ କରିଦେଲେ।
ଆଜିର କ୍ଲାସରେ ଆମେ ଡିସ୍କସନ୍ କଲେ ପର୍ସନ୍ସ ବା ସବଜେକ୍ଟ, ଦେନ୍ ଆମେ ଡିସ୍କସନ୍ କଲେ ତାଙ୍କର ପ୍ରୋନାଉନ୍ ଏବଂ ଅବଜେକ୍ଟ ଏବଂ ଫାଇନାଲି ଆମେ ଡିସ୍କସନ୍ କଲେ ଭର୍ବ ବିଷୟରେ। ତେଣୁ ଆଶା କରୁଛି ଯେତେକ ଷ୍ଟୁଡେଣ୍ଟ ସମସ୍ତେ ଦେଖୁଥିଲେ, ଆଜିର କ୍ଲାସ୍ ସବୁ ବଢ଼ିଆ ଭାବରେ ବୁଝିପାରିଥିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଯାଇଛି ଏଇ ସବଜେକ୍ଟ ରିଗାର୍ଡିଂ, ତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆପଣଙ୍କର କ'ଣ କ'ଣ ଡାଉଟ୍, ତାକି ନେକ୍ସଟ କ୍ଲାସରେ ଆମେ ସେସବୁ ବିଷୟରେ ଆଉଥରେ ଡିସ୍କସନ୍ କରିବା। ଆଜିର କ୍ଲାସକୁ ଆମେ ଏଇଠାରେ ୱାଇଣ୍ଡ ଅପ୍ କରୁଛୁ। ଦେଖା ହେବା ନେକ୍ସଟ କ୍ଲାସରେ, ଆଉ ନେକ୍ସଟ କ୍ଲାସରେ ଆମେ ଆରମ୍ଭ କରିବା ଟେନ୍ସ। ତେଣୁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।